ନ ଦେବ ପାର୍ଥ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚରଂ ରମ୍ୟଂ ସକଳ ଜନକାମ୍ୟଂ ବରବଧୂಂ ସଦା କାଳେ କାଳେ ପ୍ରମୁଥପତିନୋ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଜି ଭୁବନ ମୋହନ ବିଶ୍ୱବିଦିତ ରଥଯାତ୍ରାର ଅୟମାରମ୍ଭର ପର୍ବ। ସମଗ୍ର ସଂସାରରେ ଯେଉଁ ଆକର୍ଷଣର କଥା ଥାଏ, ଯାହାକୁ ଶାସ୍ତ୍ର ପ୍ରମାଣିତ କରନ୍ତି ଯେ ଚାପେଚ ମଧୁସୂଦନମ ଦୋଳେଚ ଦୋଳ ଗୋବିନ୍ଦମ ରଥେ ତ୍ୱಂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, କେଉଁ କେଉଁ ଅବସ୍ଥାରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ସେ କଥା ଶାସ୍ତ୍ର ଅତି ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ମଧୁସୂଦନ ରୂପରେ, ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀରେ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦ ରୂପରେ ଏବଂ ନନ୍ଦିଘୋଷ ରଥରେ ବାମନ ଅବତାରରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଏକଥା ଶାସ୍ତ୍ର ବାରମ୍ବାର ଆମମାନଙ୍କୁ ସୁସ୍ପଷ୍ଟ କରାନ୍ତି। ଏବଂ ଏ 84 ଯୋନି ଚକ୍ରରୁ ଉଦ୍ଧାର ପାଇବା ପାଇଁ ସମଗ୍ର ସୃଷ୍ଟିର ଦୃଷ୍ଟି ଯେଉଁଠି କେନ୍ଦ୍ରୀଭୂତ ହୋଇଥାଏ, ତାହା ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ମାଟିରେ ଆଜି ସମଗ୍ର ବିଶ୍ୱ ଅନେଇ ବସିଥିବ ଚାତକ ପରି, କେତେବେଳେ ଅଚଳ ମହାମରୁ ଲୀଳାମୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରକୁ ଆଡ଼ କରି ବିଜେ କରିବେ ବଡ଼ଦାଣ୍ଡର ବୁକୁ ପରେ ଏବଂ ଭକ୍ତ ସମାଜ ସହିତ ଏ ଦିବ୍ୟ ଲୀଳାକୁ ରଚନା କରିବା ପାଇଁ। ସେ ଲୀଳାକୁ ରଚନା କରିବାର ପ୍ରକ୍ରିୟା ଅୟମାରମ୍ଭ ହୋଇସାରିଛି ଆଜିଠାରୁ। ମୁଁ ଖାଲି ପଛକୁ ଟିକେ ମନେ ପକାଇଥିବି ଆପଣମାନଙ୍କୁ, ଯେଉଁ ସ୍ୱୟଂ ଲୀଳା ବା ଯେଉଁ ପ୍ରତ୍ୟକ୍ଷ ଲୀଳା, ପ୍ରତ୍ୟକ୍ଷ ଯାତ୍ରା ଦୁଇଟା କଥା ବୋଲି ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି ବହୁ ବହୁ ଶାସ୍ତ୍ରକାରମାନେ କଲମ କରିଛନ୍ତି। ତାହା ହେଉଛି ଯୋଡ଼ିଏ, ଗୋଟିଏ ହେଉଛି ସ୍ନାନ ପୂର୍ଣ୍ଣିମା, ଦ୍ୱିତୀୟଟି ହେଉଛି ଶ୍ରୀଗୁଣ୍ଡିଚା ବା ରଥଯାତ୍ରା। ଏଇ ଦୁଇଟି ଯାତ୍ରାରେ ସ୍ୱୟଂ ମହାପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ଭକ୍ତ କୂଳ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। ଇଏ ବଡ଼ ଓଲଟା ପ୍ରୀତିର କଥା ନା? ଚିରକାଳ ଶୋଷ ପାଣି ଖୋଜୁଥାଏ ତୃଷ୍ଣାକୁ ମେଣ୍ଟେଇବା ପାଇଁ, କିନ୍ତୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଚିରକାଳ ବିଲକ୍ଷଣ ଦେଖାଯାଏ, ଶ୍ରୀକ୍ଷେତ୍ରରେ ଚିରକାଳ ବିପରୀତ ପ୍ରେମ ଦେଖାଯାଏ। ଏ ବିପରୀତ ପ୍ରେମଟା ଏଇଆ ଯେ ଏଠି ଶୋଷ ପାଣି ଖୋଜେ ନାହିଁ, ବରଂ ପାଣି ଏଠି ଶୋଷ ନିକଟକୁ ଆସିଯାଏ। ଏ ହେଉଛି ମହାପ୍ରଭୁଙ୍କର ବିଚିତ୍ରତା, ଏ ହେଉଛି ଜଗନ୍ନାଥ ସଂସ୍କୃତିର ମହନୀୟତା। ତେଣୁ ଆଜି ଯେତେବେଳେ ସ୍ନାନ ପୂର୍ଣ୍ଣିମା ସରିଥିବ, ତା ପୂର୍ବରୁ ରୁକ୍ମିଣା ହରଣ ଏକାଦଶୀ ଦିନ ମହାପ୍ରଭୁ ବିବାହ କରିଥିବେ, ହାତରୁ ଅଷାଢ଼ୁଆ ସୂତା ଖୋଲା ହେଇନଥିବ, ପତ୍ନୀକୁ ଆଡ଼ କରିଦେଇ ସର୍ବଜନ ସମ୍ମୁଖରେ ସ୍ନାନ ପୂର୍ଣ୍ଣିମାର ଲୀଳାକୁ ରଚନା କରିବା ପାଇଁ ମହାପ୍ରଭୁ ବିରାଜିତ ହେଇଥିବେ ସ୍ନାନ ବେଦୀ ପରେ, ଏବଂ 108 ଗରା ସୁବାସିତ ଅଧିବାସ ଜଳରେ ସ୍ନାନ କରିସାରିଲା ପରେ ଜ୍ୱରରେ ପ୍ରପୀଡ଼ିତ ହେଇଥିବେ। କାରଣ ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ ଜଗନ୍ନାଥ ସଂସ୍କୃତିରେ ଦିବ୍ୟ ଲୀଳାକୁ ରଚନା କରିଛନ୍ତି ମହାପ୍ରଭୁ। ଏ କଥା ଆଲୋଚନା କଲାବେଳେ ମନେ ପଡ଼ୁଥିଲା ଗୋସ୍ୱାମୀ ତୁଳସୀ ଦାସଙ୍କର ସେ ଅପୂର୍ବ ବାକ୍ୟ, ଯାହା ରାମଚରିତ ମାନସରେ ସେ କଲମ କରିଛନ୍ତି, ଅପନେ ଆଚରି ଯିବେ ଶିଖାଇ। ନିଜେ ଆଚରଣ ସିଦ୍ଧ ହେଇ ଜୀବମାନଙ୍କୁ ପ୍ରଶିକ୍ଷିତ କରାଇବାର ପ୍ରକ୍ରିୟାକୁ ପ୍ରତିଷ୍ଠା କରିଥିଲେ ଜଗତର ନାଥ ଜଗନ୍ନାଥ। ଆଜିକାଲିର ସମାଜ ଯେଉଁଠି ଆମେମାନେ ଅନେକ ଉପଦେଶ ଦେଇପାରୁ, କଥାରେ କଥାରେ ବହୁ ଶାସ୍ତ୍ର ବାକ୍ୟକୁ ଉଚ୍ଚାରଣ କରୁ ତୁଣ୍ଡରେ, କିନ୍ତୁ ନିଜସ୍ୱ ଜୀବନ ଚର୍ଚ୍ଚାରେ ପ୍ରତିପାଳନ କରିବା ସମୟରେ ଆମେ ଯେମିତି ଅନେକ ଦୂରରେ ଥାଉ ସେ ଶାସ୍ତ୍ରଜ୍ଞ ବାକ୍ୟ ଠାରୁ। କିନ୍ତୁ ମହାପ୍ରଭୁ କଥା ଯାହା କୁହନ୍ତି ତାକୁ ପାଳନ କରନ୍ତି। ଅପନେ ଆଚରି, ନିଜେ ଆଚରଣ କରି ଲୋକମାନଙ୍କୁ ଶିଖାନ୍ତି। ମୁଁ ସର୍ବୋମୟ କର୍ତ୍ତା ହେଇବି, ମୁଁ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ ହେଇବି, ଯଦି ମୁଁ ପ୍ରତିପାଳନ କରୁଛି, ମନୁଷ୍ୟ ହିସାବରେ ଆପଣମାନଙ୍କୁ ମଧ୍ୟ ପାଳନ କରିବା ଉଚିତ। ତେଣୁ ନିଜେ ଆଚରଣ ସିଦ୍ଧ ହେଇ ଏକଥା ଶିଖାନ୍ତି। ଯିଏ ଅସ୍ୱାଭାବିକ ଭାବରେ ସ୍ନାନ କରିବ ସେ ବ୍ୟାଧିଗ୍ରସ୍ତ ହେବ, ଯିଏ ବ୍ୟାଧିଗ୍ରସ୍ତ ହେବ ତାକୁ ମୌଷଧି ନେବାକୁ ପଡ଼ିବ, ମୌଷଧି ଯିଏ ନେବ ତାକୁ ପଥି ଆହରଣ କରିବାକୁ ପଡ଼ିବ। ଏ ସମଗ୍ର କଥାକୁ ମହାପ୍ରଭୁ ନିଜେ ଶିଖେଇଛନ୍ତି ନିଜର ଜୀବନ ଚର୍ଚ୍ଚା ଭିତରେ। ତେଣୁ ପଖାଳ ଖାଇ ଆପଣମାନେ ଯେମିତି ଜ୍ୱର ପ୍ରପୀଡ଼ିତ ପରେ ପରେ ଯେତେବେଳେ ଆରୋଗ୍ୟ ଲାଭ କରିଥିବେ, ପଥି ହିସାବରେ ଚାଇଁ ପଖାଳ ଖାଇଥିବେ। ଚାଇଁ ପଖାଳ ଆମ ଓଡ଼ିଆମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଗରମ ଭାତ ଦେହରେ ବିଭିନ୍ନ ଦ୍ରବ୍ୟକୁ ମିଶାଇ ଯାହା ସ୍ୱାସ୍ଥ୍ୟକର ସେ ପଖାଳକୁ ଖାଇବାକୁ ଦିଆଯାଏ, ଯାହା ହଜମ ପାଇଁ ମଧ୍ୟ ସହଜ। ଏବେ ଏବେ ବି ଗାଁ ଗହଳିରେ ଆପଣମାନେ ବି ଶୁଣୁଥିବେ ନା ଯେ ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି। ତେଣୁ ଆଜି ପଖାଳ ଭାତରେ ଘିଅ ଆମେ ନ ଖାଉଥିଲେ ବି ମହାପ୍ରଭୁ ପଖାଳ ଭାତରେ ଘିଅ ଖାଇବାର ପରମ୍ପରା ରହିଛି। ତେଣୁ ମହାପ୍ରଭୁ ପଖାଳ ଖାଇଥିବେ, ସୁସ୍ଥ ହେଇସାରିଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ କରିବେ। ତାର ଅୟମାରମ୍ଭ ଯେଉଁଦିନ, ଯେଉଁ ପ୍ରକ୍ରିୟା ଏବେ ସମଗ୍ର ଶ୍ରୀମନ୍ଦିରରେ ଚଳଚଞ୍ଚଳ ହେଇଥିବେ ସମଗ୍ର ଭକ୍ତକୂଳ। ଯେମିତି ଆପଣଙ୍କ ମନ ବ୍ୟାକୁଳିତ ହେଉଥିବ ଯେ ଆଜି ରାତି ସହଳ ପାଇଯାଆନ୍ତା କି, ଆଜି ସହଳ ପାଇଗଲା ବେଳକୁ କାଲି ଶ୍ରୀମନ୍ଦିର ଚକଡ଼ା ଉପରେ ନଭଶ୍ଚୁମ୍ବୀ ରଥତ୍ରୟ ଶୂନ୍ୟ ଗର୍ଭାରୁ ପୂର୍ଣ୍ଣ ଗର୍ଭା ହେଇଥାନ୍ତେ ଆଉ ମହାପ୍ରଭୁଙ୍କୁ ମୁଁ ଆଖି ପୂରେଇ ଦେଖନ୍ତି। ଏ ମନ ଆପଣଙ୍କର ଯେତିକି ବ୍ୟାକୁଳିତ ହେଉଥିବ, ଆପଣ ଆଜି ଯେମିତି ସମସ୍ତ ପ୍ରକ୍ରିୟାକୁ ସମାପନ କରି କାଲି ହୁଏତ ଶ୍ରୀକ୍ଷେତ୍ର ଆସିବା ପାଇଁ ନତୁବା ଆମ କେ ନ୍ୟୁଜ୍ର ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଆପଣ ବ୍ୟାକୁଳିତ ହୋଇ ଅପେକ୍ଷା କରିଥିବେ ସମସ୍ତ ଜଞ୍ଜାଳକୁ ଛାଡ଼ି। ଏ ଛାଡ଼ିବା ବି ବଡ଼ ଚମତ୍କାର ପ୍ରକ୍ରିୟା। କାରଣ କ'ଣ ଜାଣନ୍ତି ନା, ସବୁ ଛାଡ଼ିଲେ ତାକୁ ପାଇବୁ, ତାକୁ ପାଇଲେ ତୁ ସବୁ ପାଇବୁ। ଯେତେବେଳେ ସମଗ୍ର ସଂସାରରେ ବସ୍ତୁବାଦ ଦୁନିଆର ସମଗ୍ର ଘଟଣାକ୍ରମକୁ ଆପଣ ପରିତ୍ୟାଗ କରିବେ, ଯେଉଁଠି ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଏସବୁ ପ୍ରତି ଆମର ଆକର୍ଷଣ ଅଧିକ, ଏ ଅଧିକ ଆକର୍ଷଣକୁ ଯେଉଁଠି ଆପଣ ଛାଡ଼ିଦେବେ, ସେଇଠି ସମଗ୍ର ଆକର୍ଷଣର ଯିଏ କେନ୍ଦ୍ରବିନ୍ଦୁ ତାକୁ ପ୍ରାପ୍ତ କରିବାର ପଥ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶସ୍ତ ହେଇଯିବ। ସେଇଥିପାଇଁ ସବୁ ଛାଡ଼ିଲେ ତାକୁ ପାଇବୁ, ତାକୁ ପାଇଲେ ତୁ ସବୁ ପାଇବୁ। ତେଣୁ ତାକୁ ପାଇବା ପାଇଁ ଆପଣ ସବୁକୁ ଛାଡ଼ୁଥିବେ, ସମସ୍ତ କର୍ମ ଜଞ୍ଜାଳକୁ ରହିତ କରାଉଥିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେବଳ ଆପଣ ବ୍ୟାକୁଳିତ ନୁହନ୍ତି, କେବଳ ଆପଣ ଚଳଚଞ୍ଚଳ ନୁହନ୍ତି ବା ପ୍ରଶାସନିକ ବ୍ୟବସ୍ଥା ଚଳଚଞ୍ଚଳ ନୁହେଁ, ବରଂ ଆଜି ସମଗ୍ର ଶ୍ରୀମନ୍ଦିରରେ ସମସ୍ତ ସେବକ କୂଳ ଚଳଚଞ୍ଚଳ ଥିବେ। ସେ ମହାପ୍ରଭୁ କରୁଣା କରିବା ହୁଅନ୍ତୁ, କାଲି ଆପଣଙ୍କ ଦିବ୍ୟ ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବାର ସମସ୍ତ ପ୍ରକ୍ରିୟା ସୁରୁଖୁରୁରେ ହେଇଯାଉ। ନା ଆପଣ ନ ଚାହିଁଲେ ଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆପଣଙ୍କ ନିଜ ଘରେ ବାହାଘର ବ୍ରତଘର ହେଲେ ଆପଣ ବି ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ପାଖରେ ଦିଅନ୍ତି। କାହିଁକି ନା ପ୍ରଭୁ ଆପଣ ମୁରବୀ ଭଳି ଆସି ଛିଡ଼ା ହେବେ, ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦିତ କରାଇବେ। ଆଜି ସେବକ କୂଳ ବି ସେ ପ୍ରାର୍ଥନା କରନ୍ତି। ଆଜି ଯେତେବେଳେ ରଥ ଖଳାରୁ, ରଥ ଖଳା ବୁଝନ୍ତି ନା, ଯେ ଶ୍ରୀନଅର ସମ୍ମୁଖରେ, ଗଜପତିଙ୍କର ନଅର ସମ୍ମୁଖରେ ଏକ ସ୍ଥାନ ନିରୂପିତ କରାଯାଇଥାଏ, ସ୍ଥାନକୁ ନିର୍ଦ୍ଦିଷ୍ଟ କରାଯାଇଥାଏ, ଯେଉଁଠି ତିଥି ବାର ନକ୍ଷତ୍ର ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ହେଉଥାଏ। ଆଜି ରଥ ଖଳାରେ ରଥ ନିର୍ମାଣ ସରିଛି ଏବଂ ଆଜି ଅର୍ଥାତ୍ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ରଥ ଗଡ଼ାରୁ ମହାପ୍ରଭୁଙ୍କୁ ଆଣିବା ପାଇଁ ରଥକୁ ଶ୍ରୀମନ୍ଦିର ଚକଡ଼ା ପାଖକୁ ନିଆଯାଏ। ଶ୍ରୀମନ୍ଦିର ଚକଡ଼ା କେଉଁଠି ନା ଯେଉଁଠି ଆପଣ ସୁନାବେଶ ଦର୍ଶନ କରନ୍ତି, ସେଇଠି ଆଜି ମହାପ୍ରଭୁଙ୍କର ତିନି ରଥକୁ ରଖାଯାଇଥିବ। କିନ୍ତୁ ରଖାଯିବାର ପ୍ରକ୍ରିୟା ଟିକେ ଭିନ୍ନ ଥିବ। ପ୍ରକ୍ରିୟା କ'ଣ ନା ପ୍ରକ୍ରିୟା ବିପରୀତ ଥିବ। ଆପଣ ସୁନାବେଶ ଦେଖିଲା ବେଳେ ରଥ ଦକ୍ଷିଣ ମୁଖା ହେଇଥାନ୍ତି, ଆଜି କିନ୍ତୁ ରଥ ଉତ୍ତର ମୁଖା ହେବେ। ରଥ ଉତ୍ତର ମୁଖା ହେଇକି ରହିବେ। ଆପଣଙ୍କର ବାମ ପାର୍ଶ୍ୱରେ ରହିଥିବେ ବଳଭଦ୍ର, ତାପରେ ରହିଥିବେ ଜଗତଜନନୀ ଦେବୀ ସୁଭଦ୍ରା ଏବଂ ତାପରେ ରହିଥିବେ ନନ୍ଦିଘୋଷ ମହାପ୍ରଭୁଙ୍କର ରଥ। ଏ ରଥକୁ ଆଜି ପୁରୋହିତଙ୍କ ସହିତ, ସେବକମାନଙ୍କ ସହିତ, ବାଜା ଛତ୍ରୀ ସହିତ ଆଜ୍ଞାମାଳ ଆସିଥିବେ ରଥ ଖଳାକୁ ଏବଂ ଗଜପତି ମହାରାଜାଙ୍କର ଉପସ୍ଥିତିରେ ରଥ ଖଳାରୁ ରଥ ଟଣା ହେଇଥିବେ ଶ୍ରୀମନ୍ଦିର ଚକଡ଼ା ପର୍ଯ୍ୟନ୍ତ। ଏବେ ରଥ ପ୍ରସ୍ତୁତ ରହିଗଲେ। ରଥ ପ୍ରସ୍ତୁତ ସରିଗଲା ପରେ ଏବେ ଶ୍ରୀମନ୍ଦିରର ଭିତର କାର୍ଯ୍ୟ। ଭିତର କାର୍ଯ୍ୟ କ'ଣ ନା, ଭିତର କାର୍ଯ୍ୟରେ ପ୍ରଥମ କଥା ହେଉଛି ବାହୁକଣ୍ଟ। ମୁଁ ଏକଥା ଖାଲି ଆପଣଙ୍କୁ ସୂଚେଇ ରଖେ। ସୂଚେଇବାର କାରଣ ଏଇଆ ଯେ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ରତ୍ନସିଂହାସନ ପରିତ୍ୟାଗ କରିଥାନ୍ତି, ତା ପରଠାରୁ ଆଉ ରତ୍ନସିଂହାସନ ଉପରକୁ ଯାଇନଥାନ୍ତି। ରତ୍ନସିଂହାସନ ସମ୍ମୁଖରେ ବା ପୋଖରିଆ ସମ୍ମୁଖରେ, ପୋଖରିଆ ଶବ୍ଦର ଅର୍ଥ ହେଉଛି ଯେଉଁ ଗୁମୁଟି ଘର ଭିତରେ ମହାପ୍ରଭୁ ରୁହନ୍ତି, ଉପବେଶନ କରିଥାନ୍ତି ବା ରତ୍ନସିଂହାସନ ଅଛନ୍ତି, ତାର ସମ୍ମୁଖ ଭାଗକୁ ପୋଖରିଆ ବୋଲି କୁହାଯାଏ। ସେ ପୋଖରିଆର ପଦାକୁ ଆସିଲେ ତାହା ଅଣସର ଚକଡ଼ା। ଅଣସର ଚକଡ଼ାରେ ମହାପ୍ରଭୁ ଥାଆନ୍ତି। ସେ ଅଣସର ଚକଡ଼ାରେ ଆଜି ମହାପ୍ରଭୁଙ୍କୁ ପ୍ରସ୍ତୁତ କରାଯାଏ ଦୁଇଟି ପ୍ରକାର ପ୍ରକ୍ରିୟା। ଗୋଟେ ହେଉଛି ବାହୁକଣ୍ଟ, ଦ୍ୱିତୀୟ ହେଉଛି ସେନାପଟା। ବାହୁକଣ୍ଟ, ମହାପ୍ରଭୁଙ୍କର ସମଗ୍ର ଶରୀରରେ 5 ଖଣ୍ଡି କାଠ ସଂଯୋଜିତ କରାଯାଇଥାଏ। 5 ଖଣ୍ଡି ଦାରବ ସଂଯୋଜିତ ହେଇ ଏ ବିଗ୍ରହ ନିର୍ମିତ ହୋଇଥାନ୍ତି। ତେଣୁ ପହଣ୍ଡି ସମୟରେ କାଳେ ମହାପ୍ରଭୁଙ୍କର ଶ୍ରୀଭୁଜରେ ବିଘ୍ନ ଘଟିବ, ପହଣ୍ଡି ସମୟରେ କାଳେ ଶ୍ରୀଭୁଜ ବିଖଣ୍ଡିତ ହେବ, ସେ ଭୟ ସେବକମାନଙ୍କ ମନରେ ଥାଏ। କାରଣ ସମଗ୍ର ସୃଷ୍ଟିର ପ୍ରତ୍ୟେକ ଉପାଦାନ ଯେଉଁ ଶ୍ରୀଭୁଜ ତଳେ ଆଶ୍ରୟ ନେବା ପାଇଁ ଚାହାନ୍ତି ଯେ ପ୍ରଭୁ ମୋତେ ଭୁଜ ଛାଇ ତଳେ ରଖ, ସେ ଭୁଜ ବିଖଣ୍ଡିତ ହେଲେ ସମଗ୍ର ସୃଷ୍ଟି ତାଙ୍କ କରୁଣାରୁ ବଞ୍ଚିତ ହେବ, ସମଗ୍ର ସୃଷ୍ଟି ଆଶଙ୍କାସକ୍ତ ହେବ, ସମଗ୍ର ସୃଷ୍ଟି ଭାବିବ ଯେ ମୋ ଉପରେ ସେ ଅଭୟ କବଚ ନାହିଁ, ତାଙ୍କ ବ୍ୟତୀତ ମୁଁ କେମିତି ଚଳିବି। ତେଣୁ ସେ ଶ୍ରୀଭୁଜକୁ ସଶକ୍ତ କରିବା ପାଇଁ, ବିଘ୍ନ ନ ପହଞ୍ଚେଇବା ପାଇଁ ବା ଏ ବିପଦ ଆଶଙ୍କାକୁ ଏଡ଼େଇବା ପାଇଁ ବଉଳ କାଠ ନିର୍ମିତ ଏକ କାଠ, ଯାହା ଶ୍ରୀଭୁଜ ତଳେ ଏବଂ ପଛପଟେ ଦୁଇ ଶ୍ରୀଭୁଜକୁ ସଂଯୁକ୍ତ କରିବା ପରି କାଠ ଦିଆଯାଏ, ଯାହା ପହଣ୍ଡି ସମୟରେ ବିଖଣ୍ଡିତ ହେବାର ଆଶଙ୍କାକୁ ଦୂରୀଭୂତ କରେ। ଏବଂ ଦ୍ୱିତୀୟ କଥା ସେନାପଟା, ଏ ଶବ୍ଦ ହିଁ ଏହାର ଅର୍ଥ। ସେନା ଅର୍ଥ ସୁରକ୍ଷା ବଳ ବା ଫୋର୍ସ ଏବଂ ପଟା ଅର୍ଥ ଯାହା କାଠ ନିର୍ମିତ। ଏ ବଉଳ କାଠରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଣ୍ଡ ଖଣ୍ଡ କାଠକୁ ଦେଇ ଅନୁବନ୍ଧିତ କରାଯାଏ ପାଟର ଡୋରିରେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଯଦି ଅନୁବନ୍ଧନର କଥା ଚିନ୍ତା କରିବା, ସେ ଆଉ ଏକ ପ୍ରକ୍ରିୟା। ମୁଁ କେବଳ ସେନା ପଟାରେ ଆଜି ଆପଣମାନଙ୍କୁ ସୂଚିତ କରିବାକୁ ଚାହିଁବି। ତେଣୁ ସେ ପଟା ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଦିଆଯାଏ। ଯେତେବେଳେ ପହଣ୍ଡି ହେବ, ସେ ପହଣ୍ଡିରେ ସେନାପଟା ଯାହା ବାଧା ଲାଗିବ ତାହା କେବଳ ସେନାପଟାରେ ଲାଗିବ, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ବା ଶ୍ରୀ ଭୁଜରେ ଲାଗିବ ନାହିଁ। କାରଣ ଯିଏ ଅଚଳ ମହାମେରୁ, ତାଙ୍କୁ କିଏ ବା ହଲେଇ ପାରେ, ତାଙ୍କୁ କିଏ ବା ପହଣ୍ଡି କରିପାରେ ଯଦି ସିଏ ନିଜେ ନ ଚାହାନ୍ତି। ତଥାପି ଅନେକ କଷ୍ଟ ସହିବାକୁ ପଡ଼େ ଦଇତା ବା ଅଦସ୍ୟ ସେବକମାନଙ୍କୁ। ଶ୍ରୀଅଙ୍ଗ ସହିତ ଭକ୍ତର ବା ସେବକର ଅଙ୍ଗ ଲାଗୁଥିବ, ଘର୍ମ ସହିତ ଘର୍ମ ମିଶୁଥିବ, ଜ୍ଞାତି କୁଟୁମ୍ବ ନେଲା ପରି ମହାପ୍ରଭୁଙ୍କୁ ହୁଲେଇ ଝୁଲେଇ ନେଉଥିବେ। ଏ ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ ଦେବା ପାଇଁ ଏ ସେନାପଟା ବଉଳ କାଠରେ ଲାଗିଥାଏ ଏବଂ ଏ ବଉଳ କାଠ ସତ୍ୟବାଦୀ ସ୍ଥିତ ବକୁଳ ବନରୁ ଆସିଥାଏ। ଇଏ ଯେତେବେଳେ ଥିଲେ ହରିଦାସ ନାମାଚାର୍ଯ୍ୟ, ସାକ୍ଷୀଗୋପାଳଙ୍କ ଠାରୁ ଆରମ୍ଭ କରି ସେ ସାକ୍ଷୀଗୋପାଳର ବକୁଳ ବନରୁ ଏ କାଠ ଆସି ମହାପ୍ରଭୁଙ୍କ ସେବାରେ ନିୟୋଜିତ କରାଯାଏ। ତେଣୁ ସେ ସେବା ସିଏ ପରମ ସେବ୍ୟ। ମହାପ୍ରଭୁ ଏ ସମଗ୍ର ଲୀଳାର ହେଉଛନ୍ତି ଆପଣ ଆଧାର। ଆପଣ ନ ଚାହିଁଲେ ଆପଣଙ୍କ ସେବା କିଏ କରିପାରିବ? ଜୟ ଜଗନ୍ନାଥ।